ଜିଲ୍ଲା ଘଟଗାଁର କେନ୍ଦୁଆପଡ଼ା ଗ୍ରାମରେ, ଯେଉଁଠିକି କିଛି ଗରିବ ଶ୍ରେଣୀର ଲୋକ ଯେଉଁମାନେ ଝାଟିମାଟି ଘରେ ରହୁଥିଲେ, ଲଗାଣ ବର୍ଷାରେ ସେମାନଙ୍କର ଘର କାନ୍ଥ ଭାଙ୍ଗି ଯାଇଛି ଏବଂ ସେମାନେ ବର୍ତ୍ତମାନ ସାହି ପଡ଼ିଶା ଘରେ ନେଇକି ଆଶ୍ରୟ ନେଇଛନ୍ତି। ତ ଆମ ସହିତ ଅଛନ୍ତି ଜଣେ ଘର ଭାଙ୍ଗି ଯାଇଥିବା ଜଣେ, ଯାହାର ଘର ଭାଙ୍ଗି ଯାଇଛି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କିଭଳି ଭାବେ ବର୍ଷାରେ ଆପଣଙ୍କ ଘର ଭାଙ୍ଗିଲା ଆଉ ଆପଣ ବର୍ତ୍ତମାନ କେଉଁ ପରିସ୍ଥିତିରେ ରହୁଛନ୍ତି।
ଲଗାଣ ବର୍ଷା ଫଳରେ ଘର କାନ୍ଥ ମୂଳରୁ ଭାଙ୍ଗିଗଲା। ଆମେ ପାଖ ପଡ଼ିଶା ଘରେ ଯାଇକି ଆଶ୍ରୟ ରହିଛୁ। ରୋଷେଇ ଆଉ ଖାଇବା ପିଇବା ବଡ଼ ଅସୁବିଧା ହେଉଛି। ଆଉ ସରକାର ତରଫରୁ କିଛି ପଲିଥିନ୍ ଫଲିଥିନ୍ ବର୍ତ୍ତମାନ ପାଇଁ ବ୍ୟବସ୍ଥା ହେଲେ ଆମେ କିଛି ଉପକୃତ ହୁଅନ୍ତୁ ଏବଂ ସମୟ ସୁବିଧା ଦେଖି ପାଗ ଭଲ ହେଲେ କାନ୍ଥ ରିପେୟାରିଂ କରିବୁ ଆଉ।
ତ ଆପଣ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଘର କାନ୍ଥ ଭାଙ୍ଗିଗଲା, ଘର ଭିତରେ କିଏ କିଏ ଥିଲେ, କେହି ଆହତ ହେଇଛନ୍ତି କି ଏଥିରେ?
ସନ୍ଧ୍ୟା 7ଟା ପାଖାପାଖି ଭାଙ୍ଗିଲା, ଯେତେବେଳେ କି ସମସ୍ତେ ଘର ଭିତରେ ଥିଲେ। ଭାଗ୍ୟ ଭଲ, କାନ୍ଥଟି ବାହାର ସାଇଡ଼କୁ ପଡ଼ିଗଲା। ଯଦି ଭିତର ସାଇଡ଼କୁ ପଡ଼ିଯାଇଥାନ୍ତା, ତେବେ ଆମ ସପରିବାର ନଷ୍ଟ ହେଇଯାଇଥାନ୍ତା।
ତ ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ଧରଣର ଦୁର୍ଘଟଣାରୁ ଏହି ପରିବାର ବଞ୍ଚି ଯାଇଛନ୍ତି, ଯେହେତୁ କାନ୍ଥଟି ବାହାର ପଟକୁ ଖସି ପଡ଼ିଲା, କିନ୍ତୁ ସପରିବାର ଘର ଭିତରେ ସନ୍ଧ୍ୟା ସମୟରେ ରହିଥିଲେ। ତ ସେଇ ସମୟରେ କାନ୍ଥଟି ବାହାର ପଟକୁ ପଡ଼ିଗଲା, ଅଳ୍ପକେ ସେମାନେ ବର୍ତ୍ତି ଯାଇଛନ୍ତି। କିନ୍ତୁ ବଡ଼ ଦୁଃଖର ସହିତ ବର୍ତ୍ତମାନ ପରିବାର ସପରିବାର ବର୍ତ୍ତମାନ ପଡ଼ିଶା ଘରେ ଆଶ୍ରୟ ନେଇଛନ୍ତି ଏବଂ ରୋଷେଇବାସ ହଉ, ଖାଇବା ପିଇବା ପାଇଁ ବହୁ ଅସୁବିଧା ହେଉଛନ୍ତି। ଏଥିସହିତ ଆଉ ଜଣେ ଆମ ସାଙ୍ଗରେ ମାଉସୀ ଅଛନ୍ତି। ମାଉସୀ, ଆପଣ ଗୋଟେ ଜାଣିବା ପାଇଁ ଚାହିଁବେ, ଆପଣଙ୍କର କ'ଣ ହେଇଛି?
ଆମର ଗୁହାଳ ଭାଙ୍ଗିଛି, ରୋଷେଇ ଘର ଭାଙ୍ଗିଛି, ଆଉ ଗାଈ ଛେଳି ଖୁଣ୍ଟ ରୋ ଡଣ୍ଡା ସବୁ ଭାଙ୍ଗିଗଲା। ଆଉ କାନ୍ଥି ପଡ଼ିଲା ବେଳେ ଆଉ ଗାଈ ଛେଳି 15-16ଟା ଗାଈ ଜଙ୍କେଇ ହେଇକରି ମରିଯିତେ। ବାହାର ପଟରେ ପଡ଼ିଲା କହିକରି ଟିକେ ରକ୍ଷା। ଏଠୁ ଏଇ ନୂଆ ଘରେ, ପାକା ଘରେ ଏଇନା ରୁମ୍ରେ ଖୋଡ଼ ପଟେ।
ତ ଯାହା ଏଇ ଯୋଉ ମାଉସୀଙ୍କଠୁ ଶୁଣୁଥିଲେ, ତାଙ୍କର ମଧ୍ୟ ଗୋଟେ ଘରର କାନ୍ଥ ଭାଙ୍ଗି ଯାଇଛି, କିନ୍ତୁ ଅଳ୍ପକେ ବିଶେଷ କିଛି କ୍ଷୟକ୍ଷତି ହେଇନି, ଯାହାଫଳରେ କି ସାମାନ୍ୟ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ପରିବାର ରହିଛନ୍ତି, ଯେଉଁମାନେ ଗୋଟେ ପଡ଼ିଶା ଘରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି, ସେମାନେ ସରକାରୀ ସାହାଯ୍ୟକୁ ଚାହିଁ ବସିଛନ୍ତି ଯେ ସରକାରଙ୍କ ପକ୍ଷରୁ କିଛିଟା ସାହାଯ୍ୟ, ପଲିଥିନ୍ ହଉ କିମ୍ବା କୌଣସି ପାଲ ଆକାରରେ ଯଦି ସାହାଯ୍ୟ ମିଳିବ, ତ ବର୍ଷା ଯୋଉ ଲଗାଣ ବର୍ଷା କମିବା ପର୍ଯ୍ୟନ୍ତ ସେମାନେ ଆଶ୍ରୟ ନେଇପାରିବେ ଏବଂ ଲଗାଣ ବର୍ଷା ପରେ ନିଜର ଆର୍ଥିକ ପରିଶ୍ରମ ହଉ ଏବଂ ବିଭିନ୍ନ କୌଣସି ଉପାୟରେ ସେଇ କାନ୍ଥକୁ ସେମାନେ ପୁଣି ଥରେ ମରାମତି କରିବା ପାଇଁ ତାଙ୍କର ମନସ୍ଥ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ସମୀର ପ୍ରଧାନ, ଜି ମିଡ଼ିଆ।